ସ୍ୱର୍ଗତ ନବ ଦାସଙ୍କର ସୁପୁତ୍ରୀ ଦୀପାଳି ଦାସ, ଦୀପା, ଝାରସୁଗୁଡ଼ାର ବିଧାୟିକା ଦୀପାଳି ଦାସ, ତାଙ୍କର ବର୍ତ୍ତମାନ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।
ବାପା ଯେତେବେଳେ ବଞ୍ଚିଥିଲେ ସେମାନେ ମୋ
ଭିଡ଼ିଓରେ ରହିଛି ଯେ ଦୀପାଳି ଦାସ ଏବଂ ନ୍ୟୁଜ୍ ମିଡ଼ିଆ ରିପୋର୍ଟରମାନଙ୍କ ମଧ୍ୟରେ ଡିଲ୍। ଦୀପାଳି ଦାସ କହୁଛନ୍ତି ରିପୋର୍ଟରମାନଙ୍କୁ ଯେ ମୁଁ ଯେଉଁ ପ୍ରଶ୍ନ କରୁଛି ତାହା ମୋତେ ପଚାରିବ।
ବାପା ଯେତେବେଳେ ବଞ୍ଚିଥିଲେ ସେମାନେ ମୋ ବାପାଙ୍କୁ
ତ ଆପଣମାନେ ଜାଣିପାରିଥିବେ ଯେ ଆଜିକାଲି ନ୍ୟୁଜ୍ ମିଡ଼ିଆ ସହିତ ନେତା ମନ୍ତ୍ରୀଙ୍କର ସମ୍ପର୍କ କେମିତି ରହିଛି, କେଉଁଭଳି ଭାବରେ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ସ୍କ୍ରିପ୍ଟ ଦେଉଛନ୍ତି, କେଉଁଭଳି ଭାବରେ ଯାହାକି ନ୍ୟୁଜ୍ ମିଡ଼ିଆ ଗୁଡ଼ିକ ଯାହାକି ଚାଟୁକାରିତା କରୁଛନ୍ତି।
आदरणीय दीपा दास जी का।
ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ମଧ୍ୟ ଦେଖେଇବି। ଆପଣ ଚିନ୍ତା କରନ୍ତୁ ନାହିଁ ଯେ ମୁଁ ଆସିକି ଏମିତି କହିଦେଉଛି। ଏହି ଭିଡ଼ିଓଟି କେହି ଜଣେ ରେକର୍ଡ କରିଥିଲା ଏବଂ ଯାହାକି ବର୍ତ୍ତମାନ ଦି କ୍ୱିଭର ବା କ୍ୟୁଭର ନାମକ ଏକ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ପୋଷ୍ଟ ହୋଇଅଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି କ୍ଲିପ୍ଟି ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ ସେ ଭିଡ଼ିଓଟିକୁ ପ୍ରଥମେ ଦେଖିନେବା।
କ'ଣ ଡିଲ୍ କରୁଛନ୍ତି ଶୁଣନ୍ତୁ।
ଶୁଣ, ପଚାର ଆରୁ ଟିକେ ପଚରାବ କି ସେ ଅଭିଯୋଗ ବି ଆଣିଥିଲେ ବୋଲି ପଚରାବ ଟିକେ।
ନାଇଁ, ଆମେ କିଛି ପଚରା କରୁ, ତମେ କହି କୁହା ଦିଅ ଯାହା କହ ଯାହା କହିବାର ଅଛି।
ନାଇଁ, ସେ ପଚରାବେ। ନାଇଁ, ସେ ପଚରାବେ। ହଁ, ସେ ଯାଇଛନ୍।
ଆଚ୍ଛା, ଗଗନ କି?
ହଁ, କହିବ ବୋଲେ ମୁଁ ହିସାବରେ କହିବି।
ତ ଆପଣମାନେ ଭିଡ଼ିଓଟି ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଯାହାକି ଦୀପାଳି ଦାସ ରିପୋର୍ଟରମାନଙ୍କୁ କହୁଛନ୍ତି ଏବଂ ରିପୋର୍ଟରମାନେ ମଧ୍ୟ ହଁ ହଁ କହୁଛନ୍ତି। ଆଉ ପୂର୍ବରୁ ଯାହାକି ଜଣେ ରିପୋର୍ଟରକୁ ମଧ୍ୟ କହିଦେଇଛନ୍ତି ସେ ସେହି ପ୍ରଶ୍ନ ପଚାରିବାକୁ। ତ ଏହିଭଳି ଖବରଟି ଆସିଛି। ତ ମୁଁ ଏହି ଭିଡ଼ିଓଟି ପ୍ରଥମେ ଦେଖିଥିଲି ଦ କ୍ୱିଭର ନ୍ୟୁଜ୍ରେ। ତାପରେ ଯାହାକି ଏହି ନ୍ୟୁଜ୍ଟି ବହୁତ ଲୋକ ଦେଖିନାହାନ୍ତି। ବହୁତ ଲୋକ ଏମିତି ଅଛନ୍ତି ଆମ ଓଡ଼ିଶାରେ ଯେଉଁମାନେ ଭାବନ୍ତି ଯେ ରିପୋର୍ଟରମାନେ ଡାଇରେକ୍ଟ ଯାଇକି ନେତା ମନ୍ତ୍ରୀଙ୍କର ଯାହାକି ପ୍ରେସମିଟ୍ କରନ୍ତି ବା ଯାହାକି ଡାଇରେକ୍ଟ ସେମାନଙ୍କୁ ଇଣ୍ଟରଭ୍ୟୁ ନିଅନ୍ତି। ତ ଏହିଭଳି ଆଉ ବର୍ତ୍ତମାନ ହେଉନାହିଁ, ସେ ଯୁଗ ଯାଇସାରିଛି। ଯେଉଁ 1900 ମସିହା ଚାଲିଥିଲା, 2000 ପୂର୍ବରୁ ଯେଉଁ ମସିହା ଥିଲା, ସେଇଭଳି ଆଉ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଯାହାକି ସମସ୍ତେ କିଛି ନା କିଛି, କିଏ ଟେଲିପ୍ରମୋଟର ରଖିକି କହୁଛି, କିଏ ନୋଟ୍ ବନେଇକି କହୁଛି, କିଏ ସ୍କ୍ରିପ୍ଟ ବନେଇକି କହୁଛି। ତ ଆପଣ ଯେଉଁ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ଦେଖୁଛନ୍ତି ୟୁଟ୍ୟୁବରେ, ରିଏଲ୍ ଲାଇଫ୍ ଏବଂ ରିଆଲିଟିରେ ବହୁତ ତଫାତ୍। ତ ମୁଁ ବି ଆପଣଙ୍କୁ କହୁଛି, ମୋର ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ମୁଁ ଯଦି ଏଠାରେ ଭିଡ଼ିଓ ଏଇ ଦୁଇଟି ଲାଇଟ୍ ଲଗେଇବି ନାହିଁ, ତାହେଲେ ମୋର ଚେହେରା ମଧ୍ୟ ବ୍ଲାକ୍ ଆସିବ। ଆଜିକାଲିର ଲୋକଙ୍କୁ ଯାହାକି ମେକଅପ୍, ଲାଇଟ୍, ଗ୍ରୀନ୍ ସ୍କ୍ରିନ୍ କା ଭିଡ଼ିଓ, ତାପରେ ପରେ ଯାହାକି ମ୍ୟୁଜିକ୍, ଏସବୁକୁ ଆଟ୍ରାକ୍ଟ ହୋଇଯାଇଛନ୍ତି। ସର୍ଟସ୍ ଭିଡ଼ିଓ ପ୍ରତି ସେମାନଙ୍କର ରୁଚି ବଢ଼ିଯାଇଛି। ସୁନ୍ଦର, ନିଜେ ଯେତେ ସୁନ୍ଦର ଥିଲେ ମଧ୍ୟ ତାଠାରୁ ମଧ୍ୟ ସେଲ୍ଫି କ୍ୟାମେରାରେ ଯେଉଁ ବ୍ୟୁଟି ମୋଡ଼ ଅଛି, ତାହାକୁ ଲଗେଇକି ସେମାନେ ନିଜକୁ ଆହୁରି ଭଲ ସୁନ୍ଦର ଦେଖାଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ନିଜର ଯେଉଁ ରିଆଲିଟି ଅଛି, ରିଏଲ୍ ଚିଜ୍ ଅଛି, ରିଏଲ୍ ଯେଉଁ ଜିନିଷ ଅଛି, ତାହାକୁ ସେମାନେ ପସନ୍ଦ କରୁନାହାନ୍ତି। ସେଥିପାଇଁ ସେମାନେ ଯାହାକି ବହୁତ ସାରା ପ୍ରୟାସ କରିଥାନ୍ତି ନିଜକୁ ଅନଲାଇନ୍ ମାଧ୍ୟମରେ, କିଏ ଫଟୋସପ୍ ମାଧ୍ୟମରେ, କିଏ କେଉଁ ଆପ୍ ମାଧ୍ୟମରେ, ଯାହାକି କିଏ AI ମାଧ୍ୟମରେ ନିଜକୁ ଡିଜାଇନ୍ କରିଥାନ୍ତି ନୂଆ ନୂଆ। କେତେ ଜଣ ତ ଯାହାକି ସର୍ଜରୀ କରିକି ନିଜର ଚେହେରାକୁ ମଧ୍ୟ ବିଗାଡ଼ି ଦେଇଥାନ୍ତି, ଆପଣମାନେ ବୁଝିପାରୁଥିବେ। ତ ଏ ହେଉଛି ରିଆଲିଟି। ଆପଣମାନେ ଜାଣିପାରୁଥିବେ ନେତା ମନ୍ତ୍ରୀ କେଉଁଭଳି ଭାବରେ କାମ କରିଥାନ୍ତି, ନ୍ୟୁଜ୍ ମିଡ଼ିଆ କେଉଁଭଳି କାମ କରିଥାନ୍ତି। ତ ଏହି ଭିଡ଼ିଓଟି ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ଆପଣ ଆଖି ମୁଜି କୌଣସି ନ୍ୟୁଜ୍ ଚ୍ୟାନେଲକୁ ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ଆଉ ନ୍ୟୁଜ୍ ଚ୍ୟାନେଲ ଭଳି କାମ କରୁନାହିଁ। ଯଦି କହିବି ଭାସ୍କର ନ୍ୟୁଜ୍, ଭାସ୍କର ନ୍ୟୁଜ୍ରୁ କ'ଣ ଦେଖୁଛ ଆପଣମାନେ କହନ୍ତୁ। ଭାସ୍କର ନ୍ୟୁଜ୍ର ଜଣେ ଯେଉଁ ଅଛନ୍ତି ରିପୋର୍ଟର, ତାଙ୍କୁ ମୁଁ ସାକ୍ଷାତ କରିଥିଲି। ସେ କହିଲେ ଯେ ଯିଏ ଯାହା କହୁ ଆମେ ଭିଡ଼ିଓ ବନେଇ ଚାଲିବୁ। ତ ଏଇଭଳି ଚାଲିଛି ଭାଇ। ତ ଆଉ କ'ଣ କହିବି, ଆପଣମାନେ ବୁଝି ସୁଝିକି ଦେଖନ୍ତୁ କିଏ ଭଲ କାମ କରୁଛି, କିଏ କ'ଣ କରୁଛି, କ'ଣ ହୋଇଛି। 25-25 ବର୍ଷ, 20-20 ବର୍ଷରେ ଯେଉଁ କାମକୁ ସରକାର କରିପାରୁନାହିଁ, ତାହାକୁ ଆସିକି ସଚିବ ଏତେ ଏତେ ପେପର ନେଇକି ଯାଇଛନ୍ତି। ତ 5 ବର୍ଷରେ ବା ଆଉ 2 ବର୍ଷରେ, ଏଇ ତ ଲାଷ୍ଟ ବର୍ଷ, ଆଉ ଗୋଟେ ବର୍ଷରେ କ'ଣ କରିକି ଦେଖେଇବେ? ଗୋଟେ ବର୍ଷ ବି ନାହିଁ, ଆଉ 2-3 ମାସ ଅଛି, କ'ଣ କରିକି ଦେଖେଇବେ ଆପଣମାନେ ଭାବନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦି କ୍ୱିଭର ନ୍ୟୁଜ୍ର ଯାହାକି ଭିଡ଼ିଓ ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ପିନ୍ କରିଦେବି, ଆପଣମାନେ ଯାଇକି ଦେଖି ମଧ୍ୟ ପାରିବେ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।